ଝାଡ଼ଖଣ୍ଡରେ ଓଡ଼ିଆ ପାଠ ପଢ଼ାଇବାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଆ ସମାଜ। ଝାଡ଼ଖଣ୍ଡର ବିଛିନ୍ନାଞ୍ଚଳ ଷଢ଼େଇକଳା ଖରସୁଆଁର ଓଡ଼ିଆ ସମାଜର ଏକ ପ୍ରତିନିଧି ମଣ୍ଡଳୀ ମନ୍ତ୍ରୀ ସମୀର ଦାଶଙ୍କୁ ଭେଟି ଓଡ଼ିଆ ଭାଷା ଏବଂ ଶିକ୍ଷାର ଉନ୍ନତି ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ରାଇରଙ୍ଗପୁର ଗସ୍ତରେ ଆସିଥିବା ବେଳେ ଝାଡ଼ଖଣ୍ଡର ଓଡ଼ିଆ ସମାଜ ତାଙ୍କୁ ଭେଟିଥିଲା। ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ଲୋକେ ଓଡ଼ିଆ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ବିଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଏବଂ ଶିକ୍ଷା ପ୍ରତି ଝାଡ଼ଖଣ୍ଡ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରି ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ।
କିଭଳି ଭାବରେ ଓଡ଼ିଆ ପାଠ ପଢ଼ା ହେବ, ଓଡ଼ିଆ ପିଲାମାନେ ଓଡ଼ିଆରେ ପାଠ ପଢ଼ିପାରିବେ, ଓଡ଼ିଶା ସରକାରଙ୍କୁ ସେଗୁଡ଼ାକ ଜଣାଇବା ଦରକାର। ଆମର ତାଙ୍କର ଅବଗତି ନିମନ୍ତେ ଆମେ ଏଠିକି ଆସିଛୁ। ଏଇ ସମସ୍ୟା ଆମର ରହିଛି। ତେଣୁ ଓଡ଼ିଆକୁ ବଞ୍ଚେଇବା ପାଇଁ ହେଲେ ଆମର ସାଂସ୍କୃତିକ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ହେବା କଥା।
ଓଡ଼ିଆ ଭାଷା ଆଉ ବହି ପାଇଁ ସେଇ ଆମ ସଂଘର୍ଷ ଏବେ ପର୍ଯ୍ୟନ୍ତ ଚାଲିଛି। ସେଇଟା ଆମର ସଂସ୍କୃତି ବି ବଞ୍ଚିଥାଉ ଆଉ ନିଜର ଆମର ନିଜ ଭାଷା ପାଇଁ ଆମେ ଏଇ ଜିନିଷ କହୁଛୁ। 2010ରେ ଏମିତି ବିହାର ସରକାର ଆମେ ନିର୍ଣ୍ଣୟ ନେଇଥିଲେ ଏଇଟା କରାଯାଉ, ନହେଲେ ଆମମାନଙ୍କୁ ଷଢ଼େଇକଳା ଖରସୁଆଁ ଆମମାନଙ୍କୁ ଓଡ଼ିଶା ସାଙ୍ଗରେ ମିଶା।
ଦୁଇଟା ତିନିଟା କଥା। ତାଙ୍କର ମୂଳ କଥା ହେଉଛି ଓଡ଼ିଆ ସ୍କୁଲ ଗୁଡ଼ିକ ସେଠି ଯେଉଁଗୁଡ଼ିକ ଥିଲା, ବର୍ତ୍ତମାନ ସେଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ସେମାନଙ୍କ କିପରି ଭାବରେ ଓଡ଼ିଆ ପାଠ୍ୟକ୍ରମକୁ କିପରି ଅଧିକା ଭାବରେ ଦିଆଯାଇପାରିବ ଗୁରୁତ୍ୱ। ଦ୍ୱିତୀୟରେ ଯେଉଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେଉଁ ଟିଚରମାନଙ୍କୁ ଆମେ ପାଠ ପଢ଼ାଇବାର ସେଠି ବ୍ୟବସ୍ଥା କରିଛୁ, ସେମାନଙ୍କର ଘଟଣା ହେଉଛି ଗୋଟେ ଡିସଲୋକେସନ୍ ରହୁଛି। ତେଣୁ ଉତ୍କଳ ସମ୍ମିଳନୀ ସହିତ ତାଙ୍କର ଆଉ ଗୋଟେ ବୈଠକ କରାଯାଇ କିପରି ଭାବରେ ତାକୁ ଅଧିକ ଭାବରେ ଷ୍ଟ୍ରିମଲାଇନ୍ କରାଯାଇପାରିବ, ଏ ସମ୍ପର୍କୀୟ ସେ ତାଙ୍କର ଦାବିପତ୍ର ଦେଇଛନ୍ତି। କ'ଣ କ'ଣ ସମସ୍ୟା ଅଛି, ତାକୁ କିପରି ଭାବରେ ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ଆସନ୍ତା ଦିନରେ କରିବା ପାଇଁ ଆମେ ଯାଉଛୁ।